କଳାହାଣ୍ଡିରୁ ନେପାଳ ଯାତ୍ରା, ବିଦେଶରେ ନିଜ ଜିଲ୍ଲାକୁ କଲେ ଗର୍ବିତ। ରାସ୍ତା କଠିନ ଥିଲା, ହେଲେ ପରିଶ୍ରମ ବି ଖୁବ୍ ଅଧିକ ଥିଲା। ଇଏ ହେଲେ ଭବାନୀପାଟଣାର ରାମନଗର ପଡ଼ାରେ ରହୁଥିବା ଛାତ୍ରୀ ଶୁଭଲକ୍ଷ୍ମୀ ଦାସ। ନେପାଳରେ ଏନ୍ସିସି ପକ୍ଷରୁ ଚଳିତ ମାସରେ ଆୟୋଜିତ ହୋଇଥିବା ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଭାରତରୁ ପ୍ରତିନିଧିତ୍ୱ କରି ଓଡ଼ିଶାରୁ ଜଣେ ମାତ୍ର ଛାତ୍ରୀ ଭାବରେ ସେଠାକୁ ଯାଇ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଶୁଭଲକ୍ଷ୍ମୀ ବର୍ତ୍ତମାନ କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଇଂରାଜୀରେ ପିଜି କରୁଛନ୍ତି। ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ପକ୍ଷରୁ ପୁରା ଭାରତରୁ 16 ଜଣ କ୍ୟାଡେଟ୍ ଯାଇଥିବା ବେଳେ ଶୁଭଲକ୍ଷ୍ମୀ ଓଡ଼ିଶାରୁ ଜଣେ ଛାତ୍ରୀ ଭାବରେ ଭାରତକୁ ପ୍ରତିନିଧିତ୍ୱ କରିଥିଲେ। ସେଠାରେ ସେ ନେପାଳ ଦେଶର ମହାମହିମ ରାଷ୍ଟ୍ରପତି, ନେପାଳର ପ୍ରଧାନମନ୍ତ୍ରୀ, ଚିଫ୍ ଆର୍ମି ଅଧିକାରୀ, ନେପାଳ ଏନ୍ସିସି ଡିଜିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ମତ ରଖିଥିଲେ। ସେହିପରି ଶୁଭଲକ୍ଷ୍ମୀ ସେଠାରେ ସାର୍କ ସେକ୍ରେଟେରିଏଟ୍ ପରିସରରେ ତିନୋଟି ଦେଶ ଅର୍ଥାତ୍ ଭାରତ, ପାକିସ୍ତାନ ଏବଂ ମାଲଦ୍ୱୀପ ଦେଶ ତରଫରୁ ତିନି ଦେଶର ପ୍ରତିନିଧି ଭାବରେ ସେଠାରେ ଧନ୍ୟବାଦ ଅର୍ପଣ ପାଇଁ ମଧ୍ୟ ସୁଯୋଗ ପାଇଥିଲେ, ଯାହାକୁ ନେଇ ପରିବାର ଲୋକଙ୍କ ଛାତି ଚଉଡ଼ା।
ଜଣେ ଝିଅଟେ, ଯେଉଁଟାକି ଆଜିକାଲି ସମାଜରେ ଝିଅକୁ ହୀନ ଭାବୁଛନ୍ତି, ଆଜିକାଲି ପୁରୁଷ ସମାଜରେ ଝିଅଟିଏ କଲେ ମାନେ ଲୋକମାନେ ତାକୁ ଠିକ୍ ଦୃଷ୍ଟିରେ ଦେଖୁନାହାନ୍ତି, ତଥାପି ସିଏ ଯାଇକି ଭାରତକୁ ଯେଉଁ ରିପ୍ରେଜେଣ୍ଟ କରିଛି, ସେଥିଲାଗି ଆମେ ସମସ୍ତେ ଗର୍ବିତ।
2016ରେ ସୁରଭି କାର୍ଯ୍ୟକ୍ରମରେ ଶୁଭଲକ୍ଷ୍ମୀ ରାଜ୍ୟପାଳଙ୍କଠାରୁ ସମ୍ମାନିତ ହୋଇଥିବା ବେଳେ 2017 ମସିହାରେ ରାଜ୍ୟପାଳ ପୁରସ୍କାର ଏବଂ 2022ରେ ଦିଲ୍ଲୀଠାରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହାସହ 2023 ମସିହା ପାଇଁ ମଧ୍ୟ ସେ ଶ୍ରେଷ୍ଠ ନାଭାଲ ଏନ୍ସିସି କ୍ୟାଡେଟ୍ ଭାବରେ ରାଜ୍ୟପାଳ ପୁରସ୍କାର ପାଇଛନ୍ତି। ଏମିତିକି ଶୁଭଲକ୍ଷ୍ମୀ ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଶୁଭଲକ୍ଷ୍ମୀ କୁହନ୍ତି, ସେ ନିଜ ଜେଜେବାପାଙ୍କଠାରୁ ପ୍ରେରଣା ପାଇ ଏନ୍ସିସିରେ ଭାଗ ନେଇଥିଲେ। ପରେ ପରେ ଅନେକ ଏନ୍ସିସି ଅଧିକାରୀ ଓ ଯବାନମାନଙ୍କୁ ଦେଖି ସେ ଦେଶ ସେବା ପ୍ରତି ମନ ବଳାଇଥିଲେ, ଯାହା ତାଙ୍କୁ ସଫଳତାର ବାଟ ଦେଖାଇଥିଲା।
ଯେତେବେଳେ ମୁଁ +3 ଇଂଲିଶ ଅନର୍ସରେ ଏଇଠି କଳାହାଣ୍ଡି ୟୁନିଭର୍ସିଟିରେ ପାଇଥିଲି, ତାପରେ ମୋ ଅଜା ଯେ ସୁରେନ୍ଦ୍ରନାଥ ତ୍ରିପାଠୀ ଥିଲେ, ସିଏ ମୋତେ ଜଏନ୍ କରିଥିଲେ ନାଭାଲ ଏନ୍ସିସିରେ। ଏବଂ ତାପରେ ଯେତେବେଳେ ଗୋଟେ ପରେ ଗୋଟେ କ୍ୟାମ୍ପ କଲି, ତାପରେ ଦିଲ୍ଲୀରେ RDC କଲି, ବେଷ୍ଟ କ୍ୟାଡେଟ୍ ହିସାବରେ ଓଡ଼ିଶାରେ ରାଜ୍ୟ ପୁରସ୍କାର ପାଇଲି। ତାପରେ ମୋର ଲିଷ୍ଟରେ ଆସିଥିଲା ଯେ ନେପାଳକୁ ଯିବାର ଅଛି ଏବଂ ଭାରତର ପ୍ରତିନିଧିତ୍ୱ ହିସାବରେ, ଇଣ୍ଡିଆନ୍ ୟୁଥ୍ ଆମ୍ବାସାଡ଼ର ହିସାବରେ ଏନ୍ସିସିର ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ଆମେ ନେପାଳ ଗଲୁ। ବହୁତ ଭଲ ଲାଗିଥିଲା।
ବିଦେଶରେ ଓଡ଼ିଆ ଝିଅ ଖାଲି ଜିଲ୍ଲା ନୁହେଁ, ଜଣେ ଶ୍ରେଷ୍ଠ ଏନ୍ସିସି କ୍ୟାଡେଟ୍ ଭାବେ ପୁରା ଦେଶକୁ କରିଛନ୍ତି ଗର୍ବିତ। ଶୁଭଲକ୍ଷ୍ମୀଙ୍କ ଏହି ସଫଳତା ପରେ ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗୋଟିଏ ପଟେ ଝିଅକୁ ବୋଝ ଭାବେ ଅଣଦେଖା କରାଯାଉଥିବା ବେଳେ ଅନ୍ୟପଟେ ଶୁଭଲକ୍ଷ୍ମୀଙ୍କ ପରି ଝିଅ ମଧ୍ୟ ରହିଛନ୍ତି, ଯିଏକି ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବା ସହ ଦେଶ ସେବାରେ ମନୋନିବେଶ କରିଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ ପାଲଟିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।